ନାରୀମାନଙ୍କ ଭଳି ପୁରୁଷମାନେ ବି କାନ୍ଦନ୍ତି, କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି। ହଁ, ନାରୀମାନେ କୌଣସି ଛୋଟ ବଡ଼ କଥା ହେଲେ ବି ସେମାନେ ତାଙ୍କ ନିଜ ଆଖିରୁ ଲୁହ ଢାଳି ଦିଅନ୍ତି, ନିଜର ଦୁଃଖକୁ ଅନ୍ୟମାନଙ୍କୁ ଜଣାଇ ଦିଅନ୍ତି। କିନ୍ତୁ ପୁରୁଷ କ୍ଷେତ୍ରରେ ସେସବୁ ହୁଏ ନାହିଁ। ସେ କୌଣସି କଥାକୁ ଅନ୍ୟମାନଙ୍କୁ ଜଣାଇବାକୁ ଦିଅନ୍ତିନି, ସବୁ ନିଜ ଭିତରେ ହିଁ ରଖନ୍ତି ଆଉ ଗୁମୁରି ଗୁମୁରି କାନ୍ଦନ୍ତି, ରାତିରେ ତକିଆ ଭିଜେଇ ପାରନ୍ତି, କିନ୍ତୁ ଅନ୍ୟମାନଙ୍କୁ କହିକିରି ବାହା ବାହା ନେବାକୁ ଏବଂ ଦୟାର ପାତ୍ର ହେବାକୁ ସେ ଚାହାନ୍ତିନି। ଯଦି ଗୋଟେ ପୁଅଟିଏ ବାପା ମାଆଙ୍କ ସେବାରେ କୌଣସି ତ୍ରୁଟି କରିଦିଏ, ବାପା ମା' କୁହନ୍ତି ପୁଅ ଖରାପ। ଯଦି ଗୋଟେ ସ୍ୱାମୀଟିଏ ସ୍ତ୍ରୀର ମନ ଇଚ୍ଛାରେ ନ ଚାଲେ, ସ୍ତ୍ରୀର ଇଚ୍ଛା ଅନୁସାରେ ନ ଚାଲେ, ସ୍ତ୍ରୀର ଇଚ୍ଛା ହିସାବରେ କୌଣସି କାର୍ଯ୍ୟ ନ କରେ, ତାହେଲେ ସ୍ତ୍ରୀ କୁହେ ସ୍ୱାମୀ ଖରାପ। ଯଦି ଗୋଟେ ଭାଇଟିଏ ଭଉଣୀର କାମରେ ନ ଆସେ, ତାକୁ ସାହାଯ୍ୟ ନ କରେ, ତାର ଭଲ ମନ୍ଦ ନ ବୁଝେ, ତାହେଲେ ଭଉଣୀ କୁହେ ଭାଇ ଖରାପ। ଯଦି ଜଣେ ବାପା ପିଲାମାନଙ୍କର ଇଚ୍ଛା ପୂରଣ ନ କରେ, ଇଚ୍ଛା ହିସାବରେ କାମ ନ କରନ୍ତି, ତାଙ୍କର କୌଣସି ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରନ୍ତିନି, ତାହେଲେ ପିଲାମାନେ କୁହନ୍ତି ବାପା ଖରାପ। ଜୀବନ ସାରା ଭଲ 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 ଶୁଣିବା ପାଇଁ ଚେଷ୍ଟା କରି କରି ସେ ନିଜ ପାଇଁ କେବେ କିଛି କରିପାରିନଥାନ୍ତି। ନିଜର ପାଇଁ ତାଙ୍କ ପାଖରେ ସମୟ ହିଁ ନଥାଏ। ତେଣୁ ତଥାପି କାହିଁକି ଆମେ କହୁ ଗୋଟେ ପୁରୁଷର ହୃଦୟ ନାହିଁ ବୋଲି?